ଚୈତି, ଆଲୋ ଏ ଚୈତି, ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି, ସତେ ଯେମିତି ଆକାଶଟା ଫାଟି ପଡିବ ନା କଣ? ହେଲେ ମୋ ଘରଣୀର ଏଯାଏ ଦେଖା ନାହିଁ। ଭାଗବତ ଗୋସାଇଁ ପାଖକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ଚୈତି, ଆଲୋ ଏ ଚୈତି।
ଏଇଠି ଅନେଇଲ, କାହିଁକି ଏମିତି ଛାନିଆ ହଉଛ କହିଲ? ଟିକେ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁଥିଲି, ଭାବିଥିଲି ଟିକେ ଭାଗବତ ପଢିବି, ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିବି ଆଉ ମନ୍ଦିର ବେଢ଼ାରେ ବୁଲିବି। ହେଲେ ଏମିତି ଡାକିଲ ଯେ ସିଧା ସିଧା ଏଠିକି ପଳେଇ ଆସିଲି।
ଏ ତୋତେ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବା କଥା ଜମା ମୁଣ୍ଡରେ ଧରିବୁନି ବୋଲି।
କାହିଁକି? ନାଇଁ ନାଇଁ, କାହିଁକି ମନରେ ଧରିବିନି? ଆମେ ମୁଣ୍ଡିଆ ମାରିଲେ କଣ ମନ୍ଦିର ଛାଡି ଭାଗବତ ଗୋସାଇଁ ପଳେଇବେ ନା ଆମେ ମଣିଷ ନୁହଁ?
ଏ ଦେଖିଲ, ଦେଖ ଦେଖ, ପାଠ ଦି ଅକ୍ଷର ପଢିଛି ତ, ଗୋଟେ କଥା ମୁଁ କହିଲା ବେଳକୁ ମତେ ପ୍ରବଚନ ଶୁଣଉଛି। ହ୍ୟାଲୋ ଏ ଚୈତି, ଆମେ ପରା ଅଜାତିଆ ଅଛୁଆ ମଣିଷ।
କଣ?
ଆଲୋ ଏ ମନ୍ଦିରକୁ ଛୁଇଁଲେ ପାପ ଲାଗିବ ଲୋ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆମକୁ ମନ୍ଦିର ମନା, ମନ୍ଦିରକୁ ଗଲେ ମନ୍ଦିର ପରା ଅପବିତ୍ର ହେଇଯିବ।
ହଁ, ଆମେ ଯଦି ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ କହିଲ ଦେଖି, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଥିଲେ କେମିତି? ଆଉ ଭକ୍ତ ସାଲବେଗଙ୍କ ଡାକରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଅଟକି ଯାଇଥିଲା କାହିଁକି? କୁହ କୁହ। ବୁଝିଲ, ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ନଥାଏ।
ତତେ ମୁଁ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ଜମା ପାରିବିନି। ଏଇ ମେଘ ବରଷା ମାଡି ଆସିଲାଣି, ଆଲୋ ଚାଲ ଯିବା।
ହଁ, ନା, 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 ମୁଁ ଜମା ବି ଯିବିନି। ଆଗ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିବି, ମୋ ମନ କଥା କହିବି, ତାପରେ ଯାଇ ଯିବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ନାହକ ପଣ୍ଡିତ ସମସ୍ତ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ଜୀବନରେ କେବେ ଆଉ ବାପା ମା ଡାକ ଶୁଣିପାରିବା। ଯେତେ ଦିନ ଯାଏ ହାତ ଗୋଡ଼ ଚଳୁଥିବ ଏଇ କୁଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଆମ ଚିନୁଟା ନା, ଆମ ଚିନୁଟା ଆମର ସେବା କରିବ, ଆମକୁ କାନ୍ଧରେ ବହି ମଶାଣିକି ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇ ତମେ ସିନା ଆଶା ଛାଡ଼ିଦେଲଣି, ହେଲେ ମୁଁ ଭାଗବତ ଗୋସାଇଙ୍କ ଉପରେ ଏବେ ବି ଆଶା ଭରସା ରଖିଛି। ତମେ ଦେଖିବ, ମୋ ଡାକ ସେ ନିଶ୍ଚୟ ଶୁଣିବେ, ମୋ ଶୂନ୍ୟ କୋଳକୁ ସେ ନିଶ୍ଚୟ ପୂରଣ କରିଦେବେ।
ଦେଖିବା, ଯାହା ନାହିଁ କରମେ ତାହା କଣ ମିଳିବ ଧରମେ?
କଣ?
ହଉ ହେଲା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କ ମନର କଥା ଜଣା, ଦେଖିବି ଭାଗବତ ଗୋସାଇଁ କେମିତି ଡାକ ଶୁଣୁଛନ୍ତି।
ଆଚ୍ଛା,
ଆଲୋ ମୁଣ୍ଡିଆ ମା, ଆଲୋ ମାର ପରା କହିଲି।
ହଁ, ମୁଁ ମୁଣ୍ଡିଆ ମାରିବୁ। ହେ ଭାଗବତ ଗୋସାଇଁ, ମୁଁ ଯଦି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ମୁଁ ଯଦି ତମକୁ କାୟ ମନ ବାକ୍ୟରେ ମୁକ୍ତି କରୁଥାଏ, ତାହେଲେ ମୋ ଶୂନ୍ୟ କୋଳକୁ ପୂରଣ କରିଦିଅ ପ୍ରଭୁ। ଏଇଠି ଜଣାଉଛି ଏ ଚୈତି ଦଣ୍ଡବତ।
ମନ୍ଦିର ପଛପଟୁ ଗୋଟେ ଛୁଆର କୁଆଁ କୁଆଁ ଶବ୍ଦ ଶୁଭୁଛି।
ଏଇ, ତମେ କାଇଁ ବ୍ୟସ୍ତ ହଉଛ କହିଲ? କୋଉ ଭକ୍ତଙ୍କର ହେଇଥିବ।
ନାଇଁ ଲୋ।
ଆଉ?
ଏ ମନ୍ଦିର ପଛପଟୁ ପରା ଶୁଭୁଛି। ତୁ ଏଇଠି ଥା, ମୁଁ ଯାଇକି ଦେଖି ଆସୁଛି।
ଅନେଇଲ।
ହେଲା, ଥିବୁ।
ହେ ପ୍ରଭୁ ଭାଗବତ ଗୋସାଇଁ, ଏ ଝିଅଟା ତମକୁ କିଛି ମାଗିନି, ଆଜିକାଲି ତମ ପାଖରେ ଏତିକି ଅଳି କରୁଛି, ମୋ ଡାକ ଶୁଣ ପ୍ରଭୁ, ମୋ ଶୂନ୍ୟ କୋଳକୁ ଛୁଆଟିଏ ଦିଅ, ମୋ ଶୂନ୍ୟ କୋଳକୁ ଛୁଆଟିଏ ଦିଅ।
ଚୈତି, ହ୍ୟାଲୋ, ଏ ଚୈତି, ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ? ହ୍ୟାଲୋ, ଏଇ କୋଉ ଗୋଟେ କୁମାରୀ ଝିଅ କୁମାରୀ ବୟସରେ ମା ହେଇ ଲୋକଲଜ୍ଜା ଭୟରେ ଛୁଆଟାକୁ ଜନ୍ମ ଦେଇ ମନ୍ଦିର ପଛପଟ କିଆବୁଦା ଭିତରକୁ ଫୋପାଡ଼ି ଦେଇ ପଳେଇ। ହ୍ୟାଲୋ, ଏ ଏମିତି ହାଁଟା କରି ଅଣେଇଛୁ କଣ?
ମୁଁ କଣ କହୁଥିଲି କି, ସେ ଛୁଆକୁ ଟିକେ ଦେଖୁନ, ସେ ପୁଅ କି ଝିଅ?
ଆଲୋ, ମୁଁ କଣ ଦେଖିବି ବା?
ଆଉ ମୁଁ ଦେଖିବି।
ଆଉ ତୁ ନଉନୁ ଦେଖିବୁ। ମେଘ।
ମଲା ମୋର ଝିଅ।
ଦେଖ ଦେଖ ଦେଖ, ଆଲୋ ଦେଖିଲୁ, ଆଲୋ ଦେଖେ, ଆଉ ପୁଅ ହେଇଛି ନା ଝିଅ ହେଇଛି ଦେଖିଲୁ।
ହେଇଠି ଅନେଇଲ, ଝିଅ।
ହୁଁ, ଆଲୋ ଏ ଝିଅଟେ ବୋଲି ଶୁଣି ତ ମୁହଁଟାକୁ ଶୁଖେଇ ଦେଲୁ ନାଇଁ? ଆଲୋ ଏ ଚୈତି, ଏ ଜଗତରେ କନ୍ୟାଦାନ ଠାରୁ ମହାପୁଣ୍ୟ କିଛି ବି ନାହିଁ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକଙ୍କ ପାଖରେ ପହଞ୍ଚି ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୁଁ ଏଠି କୋଟି ଦଣ୍ଡବତ ଜଣାଉଛି। ହ୍ୟାଲୋ ଏ ଆମେ ବି ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ ମଲା ବେଳେ ଆମ ମୁଣ୍ଡ ଉପରେ ବସିବ, ତୁଣ୍ଡରେ ଟିକେ ଗଙ୍ଗା ଜଳ ପକେଇଦବ, ଆଉ ଜୀବ ଗଲା ବେଳେ କହିବ
ହଁ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଆକୃତି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲେ ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ମୋ ଚଷମାଟା ଦେ।
ଜମା ଦେବିନି।
ଆରେ ଦେ ପରା କହୁଛି।
କହିଲି ପରା ମୋଟେ ଦେବିନି।
ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି।
ଏ ମା, ଏ ଭାଗବତ ପରା ଅଧା ପଢା ରହିଛି। ଅଧା ପଢା ରହିଲେ ଭାଗବତ ଗୋସାଇଁ ରାଗିବେ। ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଏତେ ବଡୁଟେ ହେଲୁଣି, ତଥାପି ତୋର ପିଲାଳିଆମି ଢଙ୍ଗ ଯାଉନି। ମୁଁ କେତେ ଥର ଡାକୁଛି ଆସେ ମୋ ପାଖରେ ବସି ଭାଗବତ ଟିକେ ପଢିବୁ, କେତେବେଳେ ଆସିଲେ ଆସୁଛୁ, ନହେଲେ ନାହିଁ। ଖାଲି ମୋରି ସାଙ୍ଗରେ କୁତେଇ କରି କରି ଲାଗୁଛୁ।
ଜେଜେ, ତମ ସାଙ୍ଗରେ ନ ଲାଗିଲେ ମୋର ପରା ଭାତ ହଜମ ହୁଏନି।
ହଉ, ହେଲା ହେଲା ହେଲା, ଚାଲେ ମୁଁ ତୋତେ ଭାଗବତ ସ୍ୱର ଶିଖେଇ ଦେବି, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତ ଅଧ୍ୟାୟ ପଢିଦବୁ।
ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି?
ଏଁ?
ତମେ ସିନା ଭାଗବତ ବହି ଦେଖି ପଢୁଛ, ହେଲେ ମୁଁ ମୋର ପରା ମୁହେଁ ମୁହେଁ ମୁଖସ୍ତ ଅଛି।
କଣ କହିଲୁ? ତୋ ମୁହଁ ମୁହେଁ ମୁଖସ୍ତ ଅଛି?
ହଁ।
ଆଚ୍ଛା ମା, ପଢିଲୁ ପଢିଲୁ, କଣ ତୋର ମୁହଁ ମୁହେଁ ମୁଖସ୍ତ ଅଛି ମୁଁ ଟିକେ ଶୁଣିବି।
ତମେ ଶୁଣିବ?
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ବାহ ବାହ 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 ରେ ବାହ, ମୋ ସୁନା ନାତୁଣୀ ବଢିଆ ଭାଗବତ ପଢୁଛି ଆଉ।
ଦେଖିଲ ଜେଜେ, ମୁଁ କେମିତି ମନେ ରଖିଛି?
ହଉ ମା, ହଉ ହଉ, ଦେ ଚଷମାଟା ଦେ।
ନା ନା, ଜମା ଦେବିନି।
ଆରେ ଭାଗବତ ପଢିଲୁ, ତଥାପି ତୋର ମନ ଶାନ୍ତି ହେଲାନି? ଆରେ ମା ଦେ ଚଷମାଟା ଦେ।
କହିଲି ପରା ଜମା ଦେବିନି।
ଏ ମା ଦେ, ତୁ ଜାଣିଛୁ ଚଷମା ନହେଲେ ମୁଁ ଭାଗବତ ପଢି ପାରିବିନି। ମୋ ମାଟି ପରା, ଦେ ଚଷମା ଦେ।
ଦେବିନି, ଦେବିନି, ଦେବିନି।
ଦେବୀ, ଇଏ କଣ ହଉଛି? ତତେ ମୁଁ ବାରମ୍ବାର ମନା କରିଛି, ବଡ ପିଲା ହେଇଗଲୁଣି, ଜେଜେଙ୍କ ସାଙ୍ଗରେ ଲାଗିବୁନି ବୋଲି। କାହିଁକି ମୋ କଥା ଶୁଣୁନୁ? ମୋ କଥା କଣ ତତେ ଶୁଭୁନି? ଜେଜେ ତ ଜେଜେ ଜେଜେ ଛଡଉଛି ର ତତେ ଏଇନେ।
ଏ ବୋହୂ, ଗୋଟେ ଚଟକଣା ମାରିଲୁ ମୁଁ ସହିଗଲି, ପୁଣି ହାତ ଉଠେଇ ମାରିବାକୁ ଦୌଡ଼ି ଆସୁଛୁ। ଏତେ ସାହସ ତୋର!
ବାପା, ଚଷମାଟା ଭାଙ୍ଗିଦବ ସିଏ।
ଅନ୍ଧ ହେଇଯାଇଥିଲେ ମତେ ଦୁଃଖ ଲାଗିନଥାନ୍ତା, ହେଲେ ମୋ ନାତୁଣୀ ଦେହରେ କେ ଟିପ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗୁଛି। ମୋ ନାତୁଣୀ ମୋ ଆଶା ବାଡ଼ି,
ବାପା,
ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି ରେ ମା, ଆଜିଠୁ ମୋ ନାତୁଣୀ କିଏ କଣ କହିଥିବ ତାହେଲେ ମୁଁ ତାକୁ ନେଇ ଘର ଛାଡି ଚାଲିଯିବି।
ନାଇଁ ବାପା, ତମେ ସେମିତି କୁହନି। ହଉ ହେଲା, ଆଜିଠାରୁ ତମ ଜେଜେ ନାତୁଣୀଙ୍କ କଥାରେ ମୁଁ ଜମା ବି ମୁଣ୍ଡ ପୁରେଇବିନି। ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ମୁଁ କେବଳ ତାରି ମୁହଁକୁ ଚାହିଁ ବଞ୍ଚି ରହିଛି ରେ ମା।
ବାପା,
ଏଇ କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ ଯେ ମୁଁ ଅନ୍ଧ ହେଇଯାଏ। ସେ କାନ୍ଦିଲେ
କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ହ୍ୟାଲୋ, ଏଇ, ତୋତେ କେତେ ଥର ମନା କରିଛି?
ତମ ସମସ୍ତଙ୍କୁ ଜଣେଇ ଦଉଛି, ଆଜିଠୁ ମୋ ନାତୁଣୀକି କେହି କିଛି କହିପାରିବନି, କେହି କିଛି କହିପାରିବନି।
ହ୍ୟାଲୋ, ଏଇ, ତୋତେ କେତେ ଥର ମନା କରିଛି ସେ ଜେଜେ ନାତୁଣୀ କଥାଟା ମୁଣ୍ଡ ପୁରେଇବୁନି ବୋଲି? ହଁ,
ଏଇଠି ଅନେଇଲ, ମୁଁ କଣ କହିଲି ଯେ?
ଏଇଟା ପରା ମୋ ସୁନା ଝିଅ।
ଆଚ୍ଛା, ହଁ।
ଗୋଟେ ଚଷମା ଭାଙ୍ଗିଗଲା, କଣ ହେଇଗଲା ସେଠୁ? ଆଉ ଗୋଟେ ଆସିଥାନ୍ତା ନା କଣ କିରେ ମା?
ହଁ, ଠିକ କହିଛନ୍ତି। ଗୋଟେ ଚଷମା ଭାଙ୍ଗିଗଲା, କଣ ହେଇଗଲା ସେଇଠୁ?
ହଁ, ମୋ ସୁନା ଝିଅ ପରା।
ମୋ ଜେଜେଙ୍କ ପାଇଁ ମୁଁ ପରା ଚଷମା କମ୍ପାନୀ ଖୋଲିଦେବି।
ବାସ୍ ବାସ୍ ବାସ୍।
ଆରେ ମା ଦେବୀ,
ଦାଦା,
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ଯେ, ତୁ ଏକାଥରେ ଗୋଟେ କଣ ମା 5ଟା କି 10ଟା କମ୍ପାନୀ ବସେଇ ଦବୁ।
ହଁ।
ଦାଦା, ତମେ କଣ ଭାବୁଛ ମୁଁ କରିପାରିବିନି? ତମ ମିତିଆ ପାଠ ପଢି ମୁଁ ବଡ ଅଫିସର ହେବି ଆଉ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ ରେ ମା, ତୁ ପାଠ ପଢି ନା ବଡ ଅଫିସର ହବୁ, ଆମ ଘରେ ନା ଚଷମା କମ୍ପାନୀ ବସେଇ ଦବୁ। କହିଲୁ ରେ ମା, ତୋ ଫରମାଇଶଟା କଣ? ଆଉ ମୁଁ ଏକ୍ଜାମ ଦେଇ ଫେରିଲା ବେଳକୁ ମୋ ଦେବୀ ମା ପାଇଁ ମୁଁ କଣ ଆଣିବି?
କଣ ଆଣିବ? କଣ ଆଣିବ?
ଏ ବାୟାଣୀ, ଭଲସେ ଭାବିକି କହ, ଦାଦା କଣ ଆଣିଦେବେ?
ହଁ, ମନେ ପଡିଲା, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ସବୁଦିନ ସକାଳୁ ଉଠି ଜେଜେଙ୍କ ସାଙ୍ଗରେ ଭାଗବତ ପଢିବି।
ଆଚ୍ଛା।
ବାବା
ହଁ ରେ ମା, ତୋ ପାଇଁ ମୁଁ ଭାଗବତ ବହି ନିଶ୍ଚୟ ଆଣିବି। କହିଲୁ ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ ସେ କଥା ପରେ ମନେ ପକେଇ କହିବୁ, ହେଲା? ତୋ ଦାଦାର ପୁରା ଟ୍ରେନ ଟାଇମ ହେଇଗଲାଣି। ଆରେ ଚିନୁ, ଆରେ ଚାଲ ଯିବା ଚାଲ, ତୋ ପରା ଟ୍ରେନ ଟାଇମ ହେଇଗଲାଣି।
ଏ ଚିନୁ, ବ୍ୟାଗରେ ଟିଫିନ ରଖିଦେଇଛି, ମୋ କଥା ମନେ ପକେଇ ପକେଇ ପେଟ ଫୁଲ କରି ଖାଇ ନେବୁ। ସେଠି ପହଞ୍ଚିଲେ ମନେ କରି ମତେ ଟିକେ ଫୋନ କରିବୁ।
ଠିକ ଅଛି ବାବୁ।
ହଁ, ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା କଣ ଗୋଟେ ଭୁଲିଗଲି।
ତୋତେ ଆଗରୁ ବେଳ ମିଳିଲାନି, ଏ ବାହାରିଲା ବେଳକୁ ତୋର ଏମିତି ସବୁ କଥା ବାହାରିବ। ଆଉ
ମନ, ତମେ ଟିକେ ରୁହ ବା। କଥା କଣ କି, ଭାଗବତ ଗୋସାଇଙ୍କ ପାଖରୁ ପ୍ରସାଦ ଆଣିଥିଲି, ସେଇଟା ମନେ ପଡିଗଲା ତ ଭାବିଲି ଛୁଆଟାକୁ ଟିକେ ଦେଇଦେବି। ନେ, ପାଇଦେଲୁ, ପାଇଦେ। ହଁ, ଆଉ ଗୋଟେ କଣ ମନେ ପଡୁଥିଲା ମୋର।
କଣ ଯେ ତତେ କହନ୍ତି, କାଲି ରାତି ସାରା ଦିଅର ଭାଉଜ ଲମ୍ବେଇ ଲମ୍ବେଇ କଥା ହେଲ, ତଥାପି ତମର କଥା ସରିଲାନି। ଏ ବାହାରିଲା ବେଳକୁ ତୋର ସବୁ ବିଭିନ୍ନ ଢଙ୍ଗ ବାହାରୁଛି। ହଁ ଚିନୁ,
ଏ ଚିନୁ, ଆଉ ଗୋଟେ କଣ ଭୁଲିଗଲି।
କଣ ଯେତେ କହନ୍ତି। ହ୍ୟାଲୋ, ଏ ବାହାରକୁ ମଙ୍ଗଳ କାମରେ ଗଲାବେଳେ ପଛରୁ କିଏ ଡାକନ୍ତି?
କଣ ହେଲା
ମୋ ଭାଇଟା ମଙ୍ଗଳ କାମରେ ବାହାରକୁ ଯାଉଛି, ତାକୁ ତୁ ପଛରୁ ଡାକୁଛୁ, ତାର ଅମଙ୍ଗଳ ହବନି?
ନାଇଁ ଭାଇ, ପିଲାମାନେ ବାହାରକୁ ଗଲାବେଳେ ପଛରୁ ତାଙ୍କ ମା ଡାକିଲେ ତାଙ୍କର ଅମଙ୍ଗଳ ହେଇନଥାଏ ଭାଇ, ତାଙ୍କର ପୁରା ଶୁଭ ହେଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସିଏ ପୁରା ହଉଛନ୍ତି ମୋ ମା। ଏ ନୂଆ ବୋଉ, ତମେ ମତେ ଆଶୀର୍ବାଦ କର, ତମର ଆଶୀର୍ବାଦରୁ ତମର ଏଇ ଚିନୁ ଯେମିତି ଏ ସହର ଗୋଟେ ବଡ ଓକିଲ ହବ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଚିନୁରେ, ଗଲାବେଳେ ମୁଁ ତୋତେ ଗୋଟିଏ ପଦ କହିଦଉଛି, ତୋରି ପାଠ ପଢା ପାଇଁ ଏ ଘରର ଜମିବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡି। ଆରେ ଘରର ସମ୍ବଳ କହିଲେ ଏକମାତ୍ର ତୁ। ମୁଁ ବାହୁ କେତେଟା ଦିନ ବଞ୍ଚିବି, ଏ ଦିଟାକୁ ତୁ ଅଣାନ୍ଧାର କରିବୁନୁ ରେ, ତୋ ଧର୍ମ ରକ୍ଷା କରିବୁ।
ବାପା? କାହିଁକି ଏମିତି କହୁଛ କହିଲ? ବାପ ମା ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ଆମ ଚିନୁ ମୋ ଦିଅର ନୁହନ୍ତି କି ଆଙ୍କ ଭାଇ ନୁହନ୍ତି, ଆମ ଦି ଜଣଙ୍କ ପାଇଁ ଆମ ପୁଅ। ତା ଛଡ଼ା ଆମେ ଏମିତି କଣ ତା ପାଇଁ ତ୍ୟାଗ କରିଦେଇଛୁ ଯେ ଆମ ଚିନୁ ପାଇଁ ଆମେ ଯେତେ ତ୍ୟାଗ କଲେ ବି ଆମ ଚିନୁ ପାଇଁ ଆମ ତ୍ୟାଗର ମୂଲ୍ୟ କମ ପଡ଼ିଯିବ। ଏ ଚିନୁ, ବାପାଙ୍କ କଥାକୁ ଜମା ବି ମୁଣ୍ଡକୁ ନବୁନି, ମନ ଦେଇ ପରୀକ୍ଷା ଦବୁ ଆଉ କଲମ ମୁଣ୍ଡରେ ମାରି ଲେଖିବୁ, ଓಂ ନମ ଭଗବତେ ବାସୁଦେବାୟ ନମ।
ଜନମ ଜୀବନ ମରଣ ଅନାଦି ପରମ କରୁଣା, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ।
ॐ देवकीनन्दनाय विद्महे वासुदेवाय धीमहि तन्नो कृष्ण प्रचोदयात्। ॐ देवकीनन्दनाय विद्महे वासुदेवाय धीमहि तन्नो कृष्ण प्रचोदयात्।
ଅସ୍ଥି ବିସର୍ଜନ କରି ଗୟାରେ ବ୍ରାହ୍ମଣ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବ।
ଆରେ ତମ ଭଳି ପାପୀ ମାନଙ୍କ ହାତରୁ ପିତୃପୁରୁଷ କେବେ ହେଲେ ପିଣ୍ଡ ପାଇବେନି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଭାଗବତ ଗୋସାଇ ମନ୍ଦିର ତିଆରି କରିছে। ମୁଁ ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଲଗାଉଛି, ଏଇଟା କଣ ପୁଣ୍ୟ ନୁହେଁ?
ଆରେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପି ହଜାରେ ମନ୍ଦିର ପ୍ରତିଷ୍ଠା କଲେ ବି ସେ ମନ୍ଦିର ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
କଥାଟାକୁ ନସ ଫସ କଲେ କହୁଛି। ଦକ୍ଷିଣା ନେ, ଚୁପଚାପ ତୋ ଘରକୁ ଚାଲ। ଆବେ ଚାଲ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମ୍ୟ କହିଲେ ସରିବନି।
ଶୁଣ, ଏ ଭାଗବତ କଥା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡି ରହୁଛ। ଏ ବ୍ରାହ୍ମଣଙ୍କ ଯଦି ଅବମାନନା କରୁଛ, ତମ ଭଳି ପାପୀମାନଙ୍କ ଅସଲ ମୁଖରେ ଖୋଲିଦେବି। ବ୍ରାହ୍ମଣ ସାଧାରଣତଃ ରହିବା ପାପ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତୁମ ଉପରେ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥସ୍ଥାନ। ମୋ ପିତାଙ୍କୁ ତୁ ଅଭିଶାପ ଦେଲୁ, ଆଜି ତୋ ଶେଷ ଘଣ୍ଟି ବଜାଇ ଦେବି।
ତମେ ନିରୀହ ପରିବେଶଟାକୁ ମାରିଦେଲ। ଆରେ ମାରିଦେଲ ତମେ ମାନେ।
ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଯେତେ ମୋ ପିତାଙ୍କ ବୈରୀ ତା ପେଟେ ଭୁସିବି ମୁଁ ଛୁରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ହରି ବୋଲ ହରି ବୋଲ ହରି।
ଆରେ ବନ୍ଦ କର ସେ ଗୋବିନ୍ଦର ନାମ। ତ ନିଶାର କୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ କହୁଛ।
ଆସିଗଲା। ଆରେ, ଗୋଟିଏ ପୁରୋହିତ ମରିଗଲା ବୋଲି କଣ ପୁରୋହିତ ଜାତି ମରିଗଲେ? ଆରେ, ଟଙ୍କା ଦେଲେ ଏମିତି ବହୁତ ପୁରୋହିତ ମିଳିବେ।
ଗର୍ବ ଅହଙ୍କାର ତ ଗୁଣା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାଭାରତରେ ମହାମାନୀ ଦୁର୍ଯ୍ୟୋଧନ, ଆଉ ରାମାୟଣରେ ମହାପାପୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା, ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏଇ ଶଳା କେମ୍ପାଟା ମୋ ଛୁଆ ନୁହଁରେ।
ଏଇ ଶଳା କେମ୍ପା ଘରେ ବସି ଖାଇ ପିଇ ବହୁତ ଲମ୍ବା ଲମ୍ବା ଭାଷଣ ଦଉଛି। ଏଇ କେମ୍ପା, ତୋର ସକାଳୁ ସଞ୍ଜ ଯାଏ ଖାଇବା ଠାରୁ ମେଡିସିନ ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହିସାବ ରଖିଛି, ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ। ଏ ଘରର ଗୋଟିଏ ଭାତର ପାପ କହିଲେ ସରିବନି। ଏ ଘରେ ଜନ୍ମ ନେବା ଅଭିଶାପ।
ଏ, ସେ ଅଭିଶାପ କଥା ବନ୍ଦ କର। କୋଉ ହିସାବ ନେବୁ? ଆଉ ତା ନହେଲେ
କଣ କରିବ? ମାରିଦବ ମତେ, ମାରିଦିଅ, ମାରିଦିଅ ମତେ। ତମ ଭଳିଆ ବାପର ପୁଅ ହବା ଭୁଲ, ଭୁଲ।
ଗୋଟେ ହାଲୁତ ଗଣା କେମ୍ପା ଭାରି ବଡ ବଡ କଥା କହୁଛୁ ନା? ଆରେ, ତୋ ବଞ୍ଚି ରହିବା କିଛି ଲାଭ ନାହିଁ। ଶୁଣ, ମୋ ଭେଜା ଜମାର କର କମ ନା। ପଳା, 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 ଜାଗା ଛାଡି ପଳା।
ମାରିଦିଅ, ମାରିଦିଅ ମତେ। ମୋର ମରିଯିବା ନିହାତି ଦରକାର।
ଏ ଶଳା, ମୋ ମୁହଁ ଉପରେ ଜବାବ ମାରିବିନି। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। ଏ ନନ୍ଦଲାଲା, ଶୁଣ, ଏଠିକି ଆସ। ୟା ଦେହରେ ପେଟ୍ରୋଲ ପକେଇ ପୁରା ସଫା କରିଦେବା। ଅତି କମରେ ଆକୁ ସମୁଦ୍ରରେ ପକେଇ ବିସର୍ଜନ କରିଦେବା, ମୁକ୍ତି ମୋକ୍ଷ ପାଇଯିବ।
ମୁଁ ତୁମକୁ ପୋଲିସରେ ଦେବି।
କଣ କହିଲୁ? ତୁ ମତେ ପୋଲିସ ଦବୁ? ଆବେ ଏ କେମ୍ପା, ତୋର ଦେଶ।
ଛାଡ଼ିଦିଅ ତାକୁ, ତାକୁ ଆଉ ମାରନି। ଏ ମୋହନ, ଆରେ ଯା, ତୁ ଘର ଭିତରକୁ ପଳେଇ ଯା। ଆରେ ଯା ତୁ, ଆରେ ଚାଲ।
ନାଇଁ ନାଇଁ, ମୋ ଆଖି ଆଗରେ ବାପା ଭାଇ।
ଏ କେମ୍ପା,
ଏ ଚୁପ୍, ଚୁପ୍ ହେଇଯା, କିଛି କହନା, କିଛି କହନା। ଶୁଣ, ତମେ ଲାଶଟାକୁ ନେଇକି ପୋଡ଼ି ଦିଅ। ମୁଁ କଥା ଦଉଛି, ଏ କଥା ଆମେ କାହାକୁ କିଛି କହିବୁନୁ, କିଛି କହିବୁନୁ ଆମେ।
ଭୁଲ।
ଆରେ ଏ ଶୁଣ, ମୋ ମୁହଁ ଉପରେ କବାଟ ବି ହେଲେ ଜବାବ ଦବୁନୁ। ଆରେ ପଳା, ପଳା ଏଠୁ।
ମାତେ ମାତେ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ।
ଏତେ ପାପକୁ ଧର୍ମ ସହିବନି।
ବାରମ୍ବାର କହିଲେ ଚୁପ୍ ହେଇଯା, ଚୁପ୍ ହେଇପାରୁନୁ କାହିଁକି? ତମେ ଲାଶକୁ ନେଇଯାଅ, ମୁଁ କାହାକୁ କିଛି କହିବିନି, ସେ କାହାକୁ କିଛି କହିବନି। ନେଇଯାଅ, ନେଇଯାଅ ତମେ।
ଏ ନନ୍ଦଲାଲା, ଆଜି ପର୍ଯ୍ୟନ୍ତ ଜାଣିଥିଲି
ପିତାଶ୍ରୀ। ହଁ ପିତାଶ୍ରୀ।
ସ୍ତ୍ରୀଟା ମୋର ନୁହଁରେ।
ହଁ।
ହେଲେ ଆଜି ଜାଣିଲି ମୋ ସ୍ତ୍ରୀଟା ଗୋଟା ପଡେ ମୋର।
ହଁ।
ଆରେ ଲାଶ ଉଠା, ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ଆରେ କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ନାହାନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ ହରିବ।
ବୋଉଲୋ, ପାପ ଦେଖି ମୁଁ ଆଉ ସହି ପାରୁନି ଲୋ ବୋଉ।
ବାପ, ବାପ ପୁଅଙ୍କ ପାପ କହିଲେ ସରିବନି।
ନାଇଁ ଲୋ ବୋଉ, ମୁଁ ସବୁ କଥା ପୋଲିସରେ କହିଦେବି।
ଆରେ ଏ ପାଗଳା, ପୋଲିସରେ ତୁ କଣ କଥା କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ସଂଚୟ କରନ୍ତି, ମଣିଷ ମାରନ୍ତି, ଦିନ ରାତି ମଦ ମାଂସରେ ବୁଡି ରୁହନ୍ତି। ଆଉ ରାତି ହେଲେ ଏ ମହଲ ଭିତରେ ସୁରା ସୁନ୍ଦରୀଙ୍କର ହାଟ ବସେ।
ନାଇଁ ଲୋ ବୋଉ, ଏମିତିକା ପାପୀ ମଣିଷକୁ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ପରା ସେମାନଙ୍କୁ ଡରୁଛି।
ବୋଉଲୋ, ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ।
ନାଇଁ ରେ ପାଗଳା, ତୁ ସେମିତି କହନା, ତା ନହେଲେ ସେମାନେ ତତେ ଜୀବନରୁ ଶେଷ କରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ନାଇଁ ରେ, ତୁ ସେମିତି କହନା। ତୋର ଯଦି କିଛି ହେଇଯାଏ ମୋ ଆଖିରେ ଲୁହ ପୋଛିବ କିଏ? ଏ ନର୍କ ଭିତରେ ତୁ ପୁରା ହଉଛୁ ମୋ ପାଇଁ ସ୍ୱର୍ଗ, ଏ ବିଷମୟ ଭିତରେ ତୁ ପୁରା ହଉଛୁ ମୋ ପାଇଁ ଅମୃତ, ଏ ଡହ ଡହ ଖରା ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ଦେଖି ସମର୍ଥନ କରିବା ମହାପାପ, ମହାପାପ ଲୋ ବୋଉ।
ମୋ ଆଖି ଦିଟା ଫୁଟେଇ ଦଉନ, ଫୁଟେଇ ଦେ ମୋ ଆଖି। ଏ ଆଖି କେତେ ପାପ ଦେଖିଛି ତାର ହିସାବ ନାହିଁ, କେତେ ଝିଅ ବୋଉଙ୍କର କାନ୍ଦଣା ଶୁଣିଛି ତାର ବି ହିସାବ ନାହିଁ। ସବୁ ଦେଖେ, ସବୁ ଶୁଣେ, ପଥର ପରି ସବୁ ସହିଯାଏ, କାହାକୁ କିଛି କହିପାରେନି। ଏଠି ତୁଣ୍ଡ ଖୋଲିଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ପୁଅ, ଏ ଘରେ ମୁଁ କେତେ ଓଷା ବ୍ରତ ଉପାସନା କରିଛି, ହେଲେ ତାର କିଛି ମୂଲ୍ୟ ନାହିଁ ରେ ପାଗଳା, କିଛି ମୂଲ୍ୟ ନାହିଁ।
ବୋଉଲୋ, ଭାଗବତରେ ପୁରା ଲେଖା ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଯେତିକି
ହେ ବୋଉ, ସେମାନେ ନାରାୟଣ ନୁହନ୍ତି ଲୋ, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ରାକ୍ଷସ।
ନାଇଁ ରେ ପାଗଳା। ଆରେ ଚୁପ୍ ହେଇଯାଉନୁ, ଚୁପ୍ ହେଇଯା। ଯେତିକି ଦିନ ଆମେ ସହିବା ସହିବା, ଯଦି ଆମେ ସହି ନ ପାରିବା ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦବା। ମା ପୁଅ ବିଷ ଖାଇକି ଆମେ ମରିଯିବା, ମରିଯିବା ଆମେ।
ତୁ ପରା ମୋ ପାଇଁ ସକଳ ତୀର୍ଥ, ଆରେ ତୋ ପାଦ ମୋ ପାଇଁ ମୁକ୍ତି ବାଟ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ।
ହେ ପାଗଳା, ହଁ, ସେଇଦିନ ପାଟି ଖୋଲିବୁ ଯୋଉଦିନ ତୁ ମୋ ପାଟିରେ ନିର୍ମାଲ୍ୟ ଦେଇ ଭାଗବତ ଗୋସାଇ ପାଖରେ ପଦେ ଗୀତ ଗାଇ କହିବୁ,
ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା, ଦୌଡ଼ି ଆସ, ଦୌଡ଼ି ଆସ, ସବୁ ସରିଗଲା। ବାପା, ଚୈତି, କଣ କରିବ ମଣିଷ, ସବୁ ସରିଗଲା।
କଣ ହେଇଛି?
ମଲା କଣ ହେଇଛି କହୁନ?
ବାପା, ଏ ଚିନୁଟା ତ ତଳକୁ ଖସିଯିବ ଏକଥା ମୁଁ ଆଦୌ ଭାବି ନଥିଲି।
ଆରେ କହ, ମୋ ଚିନୁ କଣ କରିଛି?
କଣ ହେଇଛି କୁହ, କଣ ହେଇଛି?
କଣ ହେଇଛି? ବୋହୂକୁ ଧରି ଘରକୁ ଆସୁଛି।
ହେଇଠି ଅନେଇଲ, ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ଆଜିକାଲିର ପୁଅ ଝିଅମାନେ ନିଜ ନିଜ ପସନ୍ଦର ବାହା ହଉଛନ୍ତି। ଠିକ ସେମିତି ମୋ ଦିଅର ଚିନୁ ନିଜ ପସନ୍ଦରେ ବାହା ହେଇଛନ୍ତି। ଏଥିରେ ନୂଆ କଥାଟେ କଣ ରହିଲା ଦେଖି ଶୁଣେ।
ଆଲୋ ଏ,
କଣ
କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
ମଲା କହୁନ, ସେ କାହାକୁ ବାହା ହେଇଛି କୁହ।
କାହାକୁ ବାହାଇଛି?
ମଲା କହିବଟି? ହଁ, କାହାକୁ ବାହା ହେଇଛି?
କାହାକୁ ବାହାଇଛି?
କାହାକୁ ବାହା ହେଇଛି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଆରେ ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଆରେ ହେ ଚଇତା, ଆରେ ତୁ ଯା, ତାଙ୍କୁ ଦାଣ୍ଡୁ ଦାଣ୍ଡୁ ବିଦା କରିଦେ, ସେ ଘର ଭିତରକୁ ପଶି ପାରିବ।
କଣ କହିଲେ ବାପା? ପଶି ପାରିବନି? କାହିଁକି ପଶି ପାରିବନି? ନାଇଁ ନାଇଁ, କାହିଁକି ପଶି ପାରିବନି? ପ୍ରେମ କରି ବାହା ହବାଟା କଣ ଭୁଲ ନା ପାପ? ହେଇଠି ଅନେଇଲ, ତମେ ମାନେ ଏଇଠି ଥାଅ, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ଆଲୋ ଏ ଚୈତି, ତୋ ମୁଣ୍ଡ ଠିକ ଅଛି ତ?
ପୁଣି କଣ ହେଲା?
ଆଲୋ କଥାଟା କେମିତି ହାଲକା ଭାବରେ ନଉଛୁ କଣ? ଆଲୋ ଏ, ଆମେ ପୁରା ଅଜାତିଆ ଅଛୁଆ ମଣିଷ, ମନ୍ଦିରକୁ ଛୁଇଁଲେ ପାପ ଲାଗିବ, ଆମକୁ ଭାଗବତ ଗୋସାଇ ମନା, ଆମକୁ ଦେଉଳ ମନା। ଭୁଲ କରିଦେଲା ଏ ଚିନୁଟା, ଗୋଟେ ମସ୍ତ ବଡ ଭୁଲ କରିଦେଲା।
କଣ କହିଲ? ଆମ ଚିନୁ ପୁଣି ଭୁଲ କରିଦେଲା? ହେଇଠି ଅନେଇଲ, ମୋ ଦିଅରଙ୍କ ନାଁରେ ଜମା ବି ସେମିତି କହିବନି। ମୋ ଦିଅର ଚିନୁ ଶିକ୍ଷିତ, ମୂର୍ଖ ନୁହଁ, ହେଲା? ତା ଛଡା ଗୋଟିଏ ହାତରେ ତାଳି ବାଜେ। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ଦି ଜଣ ଯାକ ପରସ୍ପର ବାହାବାକୁ ନିଷ୍ପତ୍ତି ନେଇଥିବେ।
ଏ ମାଏ, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା, ବାପା ଆସିଗଲେ, ଆସିଗଲେ ବାପା।
ହେଇଠି ଅନେଇଲ, କାହିଁକି ଏମିତି ବ୍ୟସ୍ତ ହୋଇ ପଡୁଛ କହିଲ? ପୁଅ ବୋହୂ ଆସନ୍ତୁ, ଆମେ ବନ୍ଦାପନା କରି ଘରକୁ ନେଇଯିବା, ତାପରେ ଯାହା ହବ ଚିନ୍ତା କରିବା।
ଆଲୋ ଏ, ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚୋନିକୁ କେବେ ଜ୍ୱାଇଁ ବୋଲି ଗ୍ରହଣ କରିବେ?
ସେ ଗ୍ରହଣ ନ କରନ୍ତୁ, କଣ ହେଇଗଲା ସେଇଠୁ? ଆମ ବୋହୂ ଆମ ଘରେ ରହିବ। ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଦେଖିବ, ତାର କିଛି ବି ଅସୁବିଧା ହବନି, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ। ହେଇଠି ଅନେଇଲ, ଆଉ ତମେ ବ୍ୟସ୍ତ ହୁଅନି, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ଠିଆ ହୁଅ ବୋହୂ। ଆମେ ଅଜାତି ଅଛୁଆଁ ଛୋଟ ଜାତି ହେଲେ ମଧ୍ୟ ଆମ ଜାତିର ଗୋଟେ ନୀତି ନିୟମ ଅଛି। ସେ ନୀତି ନିୟମକୁ ଆମକୁ ମାନିବାକୁ ପଡିବ।
ଗୀତା, ଭିତରକୁ ଆସ। ଇଏ ହଉଛନ୍ତି ମୋ ବାପା, ଭାଇ ଆଉ ମନୁ ବାବୁ। ପ୍ରଣାମ କର।
ରୁହ ମା, ଆମକୁ ପ୍ରଣାମ କରିବା ପୂର୍ବରୁ ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ତାହେଲେ ଆମ ଜାତି ବିଷୟରେ ଜାଣି ମଧ୍ୟ ତମେ ଚିନୁକୁ ପ୍ରେମ ବିବାହ କଲ କେମିତି?
ଭଲ ପାଇବାରେ ଜାତି, ଗୋତ୍ର, ଧର୍ମ କିଛି ନଥାଏ।
ଆମ ଘରର ବୋହୂ ହେଲେ ତମକୁ ତମ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନୁହଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଗାଁ ବୁଲି ବିକିବାକୁ ପଡିବ। ପୁନେଇ ପରବରେ ଦୁଆର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତାଙ୍କ ପରି ପଞ୍ଚବଟୀର ସବୁ ଦୁଃଖକୁ ମୁଁ ସହିଯିବି। ମୋ ଶାଶୁ ଘର ମୋ ପାଇଁ ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛେଇତ ଘରର କୂଳ ବୋହୂ।
ପଣ୍ଡାର ଝିଅ ଏ ଗୋଚେଇତ ଘରର ବୋହୂ ହେବ, ତମ ମାନଙ୍କର ଏତେ ଆଶା? ମୋ ସରଳ ନିରୀହ ଝିଅଟାକୁ ବୁଝେଇ ସୁଝେଇ ଫସେଇ ଦେଇ।
ନାଇଁ ସାନ୍ତେ, ଏଥିରେ ଆମର କିଛି ଦୋଷ ନାହିଁ। ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ତା ଛଡ଼ା ବାପା ବି ଚିନୁମାକୁ ତାଙ୍କୁ ପଚାରିଲେ, ଗୀତାମା ସବୁଥିରେ ରାଜି ଅଛନ୍ତି, ସେ କୋଉଥିରେ ଅରାଜି ନାହାନ୍ତି।
କଣ ହେଲା? ମୋ ଝିଅ ରାଜି ହେଇଗଲା ନା ତମେ ସମସ୍ତେ ମିଶି ତାକୁ ବାଧ୍ୟ କରି ରାଜି କରି?
ନାଇଁ ସାନ୍ତେ, ନାଇଁ, ଆମେ ଏ ବିଷୟରେ କିଛି ଜାଣିନୁ କି କିଛି ଶୁଣିନୁ।
କଣ ଅଛି ତମର? ନା ଅଛି ଜାତିପତି, ନା ଅଛି ପରିଚୟ। ଆରେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଅ। ଜମିବାଡ଼ି ସବୁ ଯାହା ଥିଲା ମୋ ପାଖରେ ବନ୍ଧା ରଖିଛ। ଆବେ ମୂଳ ତ ଛାଡ଼, ସୁଧ ଟଙ୍କା 7 ଜନ୍ମ ପର୍ଯ୍ୟନ୍ତ ବି ସୁଝେଇ ପାରିବନି। ମୋ ଝିଅକୁ ବୋହୂ କରି ନେଇ ଗାଁ ଦଣ୍ଡରେ ଫୁଲେଇ କହିବ, ଏଇ ଦେଖ ରେ, କେଶ ବଡ଼ ପଣ୍ଡାର ଝିଅକୁ ଆମେ ବୋହୂ କରି ନେଇ ଆସିଛୁ। ସମସ୍ତେ ଅଛୁଆଁ ହେଇଯିବ। ଶୁଣ, ମୋଠୁ ଯେତିକି ଟଙ୍କା ନେଇଛ ଦେଇଦିଅ।
ନାଇଁ ସାନ୍ତେ, ଏତେ ବଡ଼ ସାହସ ଆମେ କରିପାରିବୁନି। ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ କେବେ ସମୁଦ୍ର ସହିତ ମିଶି ପାରିବନି। ସାନ୍ତେ, ଏତେ ବଡ଼ ଭୁଲ ଆମେ କରିପାରିବୁନି। ଆମେ ଅଜାତିଆ ଅଛୁଆ ମଣିଷ ଗୁଡାକ ସାରା ଜୀବନ, ସାରା ଜୀବନ ସେମିତି ଅଛୁଆ ହେଇ ରହିଯିବୁ, ଅଛୁଆ ହେଇ ରହିଯିବୁ ଆମେ।
ସାନ୍ତେ, ପ୍ରେମ ବୁଝେନି ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସୁଅରେ ଦୁଇ ଜଣ ମିଶିବା ପାଇଁ। ତା ଛଡ଼ା ଆମ ଚିନୁ ଗୀତା ମା ଯଦି ବିବାହ କରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ଖୁସିରେ ମାନି ନେବା ଉଚିତ।
ଆରେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଏ ଗୋଚେତ ଘର ବୋହୂ ହେବ, କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ଆଉ ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ତମ ଅପରିଷ୍କାର ଦେହରେ ତେଲ ମାଲିସ କରିବ, ତେଲ ମାଲିସ କରିବ।
ସାନ୍ତେ, ମୁଁ ସେ କଥା କହୁନି। ବେଉସା କରିବା ତ ଗୋଟେ କୂଳବଧୂର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ, ସ୍ୱାମୀକୁ ଭଲ ପାଇ ସ୍ୱାମୀର ଆଦେଶ ପାଳନ କରିବା ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ।
ଆଲୋ ଏ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ନାଇଁ ନାଇଁ, କଣ ପାଇଁ ଚୁପ୍ ହେବି? ଆମେ ଛୋଟ ଜାତି ହେଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ତମମାନଙ୍କର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। କେଶବ ବଡ଼ ପଣ୍ଡାର ଝିଅ ଏ ଗୋଚେତ ଘର ବୋହୂ ହେଲେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି। ମୋ ଇଚ୍ଛା ହେଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ପକେଇ ପୁରା ନିଆଁ କରିଦେବି। ଏ ଗୀତା, ଓ ତୁ ଏଇ କେଶ ବଡ଼ ପଣ୍ଡାର ଝିଅ ହୋଇ ମୋ ଘରକୁ ଯିବୁ ନା ଏଇ ଦିନ ଗଛର ବୋହୂ ଏଇ ଘରେ ରହିବୁ? କୁହ, କୁହ ଗୀତା, କୁହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ଏ ଜଟିଳ ପରିସ୍ଥିତିରେ ମୁଁ କି ନିଷ୍ପତ୍ତି ନେବି? ଏ ଘରେ ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସହିତ ଏ ଘରୁ ଚାଲିଯାଅ।
ଆରେ ବା ଚିନ୍ମୟ ବା, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତି ଶୁଣେଇଦେଲ।
ତମେ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ମାଟିରେ ମିଶିଯିବ, ତମ ବାପା ବାଟରେ ମୁଣ୍ଡ ଟେକି ଚାଲିପାରିବେନି। ବରଂ ଭଲ ହବ ତମେ ତମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଇ ତମେ ତମ ବାପାଙ୍କ ସହିତ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ପିଲା।
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଆଉ ଚିନ୍ମୟଙ୍କ ରକ୍ତକୁ ମୁଁ ଧରି ମା ହବାକୁ ଯାଉଛି।
ଅଲକ୍ଷଣୀ, ଚରିତ୍ରହୀନା, ଗୋଟିଏ ଅଛୁଆ ଅଜାତି ରକ୍ତକୁ ପେଟରେ ଧରି ତୁ ମା ହେବାକୁ ଯାଉଛୁ। ମୋ ମାନ ସମ୍ମାନ ଇଜ୍ଜତ ତୁ ମାଟିରେ ମିଶେଇ ଦେଲୁ। ମୋ ବଂଶ ଗୁନିଆତିରେ ତୁ କଳଙ୍କର ଦାଗ ଲଗେଇଦେଲୁ।
ଏ ବଡ଼ ପଣ୍ଡା ଶାସନରେ ମୋ ବଡ଼ ପଣ୍ଡିଆ ପଣିଆ ରହିବଟି? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ, ମାରିଦେବି।
ଗୀତା ମାଙ୍କୁ ଆପଣ ମାରନ୍ତୁନି ସାନ୍ତେ। ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ପୁଅର। ମୋ ପୁଅ ଲାଗି ଗୀତା ମାଙ୍କ ଦେହରେ କଳଙ୍କ ଲାଗି ଯାଇଛି।
କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି?
ତମ ପେଟରେ ବଢୁଥିବା ଛୁଆଟାକୁ ତମେ ଅପରେସନ କରି ନଷ୍ଟ କରିଦିଅ।
ଏ ବେଇମାନ, କଣ କହିଲୁ? ଗୀତା ମା ତାଙ୍କ ପେଟ ଛୁଆକୁ ନଷ୍ଟ କରିଦେବେ? ଆରେ ଏ କୁଳାଙ୍ଗାର, ଗୋଟେ ଝିଅର ଜୀବନ ନଷ୍ଟ କରିସାରି କହୁଛୁ? କଣ କହିଲୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମାରିଦେ, ମାରିଦେ ତାକୁ, ମରିଯାଉ ଏଟା, ମରିଯାଉ।
ମୋ ଛୁଆଟାକୁ ମାରିଦବ ନା କଣ?
ହଁ, ଏଇଟାକୁ ମାରୁ ମାରୁ ମାରିଦେବି ଆଜି।
କାହିଁକି ତାକୁ ମାରିବ? ଖାଲି କଣ ମୋ ଚିନୁର ଦୋଷ? ଗୀତା ମାଙ୍କର କିଛି ଦୋଷ ନାହିଁ।
ସେଟା ହଉଛି ବନ୍ଦ। ମୋ ଝିଅ ବେକରେ ଏମିତି ଅଠା କାଟି ବୋଳି ଦେଇଛ ଯେ ସେ ଖସି ଯିବାର ଉପାୟ ବି ନାହିଁ। ଶୁଣ ଶୁଣ, ତମେ ମାନେ ଯେମିତି ମୋ ଝିଅକୁ ଚକ୍ରାନ୍ତ କରି ଫସେଇ ଦେଇଛ, 24 ଘଣ୍ଟା, ମାତ୍ର 24 ଘଣ୍ଟା, 24 ଘଣ୍ଟା ସମୟ ଦଉଛି। ଏଇ 24 ଘଣ୍ଟା ଭିତରେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରିବ। କାଲିଠୁ ତମେ ଘଇତା ମାଇପ ଦିଟା ମୋ ଜମି ଚାଷ।
ନାଇଁ ସାନ୍ତେ, ମରିଯିବୁ।
ହେ ଗୀତା ମା, ଯାହା ତ ଭୁଲ ହେଇଗଲାଣି, ଆମେ ସେ ଭୁଲକୁ କେମିତି ପରିମାର୍ଜିତ କରିବା ସେ କଥା ଚିନ୍ତା କରିବା ଦରକାର। ତମ ବାପାଙ୍କୁ କହି ଏ କଥାର କିଛି ଗୋଟେ ସମାଧାନ କରିଦିଅ।
ବାପା, ଯାହା ଭୁଲ ହବା କଥା ମୁଁ ତ କରିଛି, ମୁଁ ତମକୁ କ୍ଷମା ମାଗୁଛି। ତମେ ଏମାନଙ୍କୁ ଦଣ୍ଡ ନ ଦେଇ ମତେ ଦଣ୍ଡ ଦିଅ ବାପା, ତମେ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ଭୁଲ ମୋ ଭାଇ କରିଛି। ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ। ସବୁ ଦଣ୍ଡ ଆମେ ମଥାପାତି ସହିଦେବୁ। ଆପଣଙ୍କୁ ମୁଁ କଥା ଦଉଛି ସାନ୍ତେ, ମଲା ଯାଏ ଆପଣଙ୍କ ଟଙ୍କା ସୁଝି ପାରିବୁ। ହେଲେ କୁହନ୍ତୁ, କୋଉ ଦଣ୍ଡ ପାଇଲେ ଏ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ନା, ଯେତେବେଳେ ଘଟଣାଟା ଘଟିଗଲାଣି ସେ ତ ଆଉ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ଗ୍ରହଣ କରୁଛି।
ଆପଣ ସତ କହୁଛନ୍ତି ସାନ୍ତେ?
ତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ସାନ୍ତେ।
ହଁ।
ଶୁଣ, ଚିନ୍ମୟ ମୋ ଜ୍ୱାଇଁ ହବ ସତ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ସେ ଗୋଛାୟତ ସମ୍ପ୍ରଦାୟରୁ ଭିନ୍ନ ହବ, ବ୍ରାହ୍ମଣ ହୋଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ କୌଣସି ସମ୍ପର୍କ ରହିବ ନାହିଁ, କିମ୍ବା ତମେ ମାନେ ମରିଗଲେ ଚିନ୍ମୟ ତମ ପାଇଁ ଶୁଦ୍ଧି ହବ ନାହିଁ।
ଅସମ୍ଭବ। ମାଟି ଆକାଶ ଏକ ହେଇ ଯାଇପାରନ୍ତି, ଗ୍ରହ ନକ୍ଷତ୍ର ମାନେ ତାଙ୍କର ଗତିପଥ ପରିବର୍ତ୍ତନ କରିଦେଇପାରନ୍ତି, ଜଗନ୍ନାଥଙ୍କର ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ମୋ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଏଇ ଦିନା ଗୋଛାୟତର ପୁଅ, ଏଇ ଚୈତା ଗୋଛାୟତର ଭାଇ, ଏଇ ଚୈତି ଗୋଛାୟତର ଦିଅର। ଆରେ ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ହଉଛନ୍ତି ମୋ ପାଇଁ ଭଗବାନ। ଆଉ ମୋ ନୂଆ ବୋଉ ମୋ ନୂଆ ବୋଉ ହଉଛନ୍ତି ମୋ ପାଇଁ ପରା ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ଚିନ୍ମୟ ବାହ, ଏଡ଼େ ବେଇମାନ ତମେ, ଏତେ ସ୍ୱାର୍ଥପର ତମେ, ସେଥିରେ ନିଜ ରକ୍ତକୁ ବି ଫାଙ୍କିଦେଲ।
Stop it! I say stop it, Gita.
But why? ନୀଚ ଜାତିର ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ ବ୍ରାହ୍ମଣ। ଏ ଝାଟି ମାଟି ଗୁଡିଆ ଛାଡି ଏସି ରୁମରେ ରହିବ, ଏସି ରୁମରେ, ଆଉ ଲାଇଫଟାକୁ ଓଏସ୍ କରିବ, ଓଏସ୍।
ହେ ଗୀତା, ପଦ୍ମ ତୋଳିବା ଆଶାରେ ବୁଡ଼ି ମରିବାର ଏ ଲୋଭୀ ମଣିଷଟା ଏ ଚିନ୍ମୟ ଗୋଚ୍ଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଥାଏ, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚୁଣିରେ ଯୋଉ ନିଦ ଥାଏ, ମୋ ଭାଇର କାନ୍ଧ ଗଞ୍ଜରା ସ୍ପର୍ଶରେ ଯୋଉ ଭଲ ପାଇବା ଥାଏ, ମୋ ବାପା ନା ମତେ ଆଉଁସି ଦେଲେ ଯୋଉ ଖୁସି ଥାଏ, ତମର ସେ ସାତ ମହଲା କୋଠା ଛାଡ଼, ଆରେ ସ୍ୱର୍ଗରେ ବି ଖୋଜିଲେ ମିଳିବନି, ମିଳିବନି ସ୍ୱର୍ଗରେ। ଆଉ ଶୁଣ,
ଏ ଥାଉ, ବହୁତ କହିଲ ତମେ ଆଉ ବହୁତ ଶୁଣିଲି ମୁଁ। ତମେ ମୋ ସହିତ ଚିଟିଂ କରିଛ। ମୁଁ ତମ ନାଁରେ ଦୁଷ୍କର୍ମ କେସ୍ କରିବି, ଦୁଷ୍କର୍ମ କେସ୍।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ। ତୁ ଯିବୁ? ମୁଁ ଯିବିନି ଭାଇ, ମୁଁ ଯିବି।
ତତେ ଯିବାକୁ ହବ ରେ ଚିନୁ।
ମରିଗଲେ ବି ମୁଁ ଯିବିନି ଭାଇ।
ଆରେ ତୁ ନ ଗଲେ ଆମେ ସମସ୍ତେ ବିଷ ପିଇ ମରି।
ଶୁଣ ସରିତା, ମୋ ଶେଷ ନିଷ୍ପତ୍ତି ତୋତେ ଶୁଣେଇ ଦେଇ ଯାଉଛି। ଯଦି ତୁ ତୋ ଭାଇର ମଙ୍ଗଳ ଚାହୁଁ, ତାହେଲେ ତୋ ଭାଇ ସହିତ ସବୁ ସମ୍ପର୍କ କାଟିଦବୁ। ଆସ, ମୁଁ କାଲି ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛେ।
ଚିନୁରେ,
ଭାଇ,
ଆରେ ଛାତିର କଲିଜାକୁ କେହି କଣ କେବେ ଅଲଗା କରିଦେଇପାରେ? ତୁ ପରା ମୋ ଛାତିର କଲିଜାରେ। ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ। ରାଜା ଦଶରଥଙ୍କ କର୍ମଦୋଷ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ପ୍ରଭୁ ଶ୍ରୀକୃଷ୍ଣ ନିଜର କର୍ମଦୋଷ ପାଇଁ ଶବର ହାତରେ ମଲେ। ରାଜା ନଳ ନିଜର କର୍ମଦୋଷ ପାଇଁ ଘୋଡ଼ା ପାଇଁ ଘାସ କାଟିଲେ। ପରୀକ୍ଷିତ ରାଜାଙ୍କୁ ଶୁକଦେବ ମୁନି ଭାଗବତରେ କହିଥିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆରେ ହେ ଚିନୁ, କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ କେଜାଣି, ଆଜି ତତେ ଅଜାତିଆ ଅଛୁଆଁ କୂଳରୁ ମୁକ୍ତି ମିଳିଗଲା। ହେ ସାଇ ଭାଇ, ହେ ଗାଁ ଭାଇ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ।
ମୁଁ ଯିବିନି ଭାଇ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ।
ହେ ଗୀତା, ଆରେ ତୁ ମୋ ନାଁରେ କେସ୍ ଦିଅ, ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ତମେ ମତେ ଏ ଘରେ ରହିବାକୁ ସୁଯୋଗ ଦିଅ, ସୁଯୋଗ ଦିଅ ଗୀତା, ମତେ ସୁଯୋଗ ଦିଅ।
ଚିନୁରେ, ତୋତେ ଯିବାକୁ ପଡିବ ରେ ଚିନୁ, ତୋତେ ଯିବାକୁ ପଡିବ। ଆରେ ତୁ ଯଦି ନ ଯାଉ, ଆମେ ସମସ୍ତେ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡି।
ପରିସ୍ଥିତିରେ ପଡି ତମ ଚିନୁଟା ଭୁଲ କରିଦେଇଛି। ହେଲେ ତମ ଚିନୁଟାକୁ ତମେ କଣ ଚିହ୍ନିନ? ଆରେ ମତେ ଜେଲ କିମ୍ବା ଫାଶୀ ହେଇଯାଉ, ସେଥିରେ ମୋର ଭୟ ନାହିଁ। ହେଲେ ତମେ ବାପାଙ୍କୁ ବୁଝାଅ, ଭାଇଙ୍କୁ ବୁଝାଅ, ତମେ ମତେ ଘରେ ରହିବାକୁ ଦିଅ ନୂଆ ବୋଉ। ଆରେ ରହିବାକୁ ଦିଅ ତମେ ମତେ।
ଚିନୁରେ, ଆମ ଘର ଭାତ ହାଣ୍ଡିରେ ଆଉ ତୋ ପାଇଁ ଚାଉଳ ପଡି ପାରିବନି।
ନୂଆ ବୋଉ।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳିରୁ ଗାଈମାନେ ଗୁହାଳକୁ ଫେରନ୍ତି, ଅନ୍ଧାର ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ତୁ ଆମ ପାଖରୁ ଏତେ ଦୂରକୁ ଚାଲିଗଲୁ ଯେ ଯେତେ ଚେଷ୍ଟା କଲେ ବି ଆଉ ଆମ ପାଖକୁ ଫେରିବୁନି। ହେ ଚିନୁ, ଯୋଉ ନୂଆ ବୋଉର ପଣତ କାନିରେ ତୁ ମୁହଁ ପୋଛୁଥିଲୁ, ସେ ପଣତ କାନିଟାକୁ ଛୁଇଁଲେ ତୁ ଛୁଆଁ ହେଇଯିବୁ। ଯୋଉ ନୂଆ ବୋଉ କୋଳରେ ତୁ ମୁଣ୍ଡ ରଖି ଶୋଉଥିଲୁ, ସେ ନୂଆ ବୋଉକୁ ଛୁଇଁଲେ ତତେ ଗୋବର ପାଣି ପିଇବାକୁ ପଡିବ। ଆମ ଛାଟି ମାଟିର କୁଡ଼ିଆ ଘରେ ତୋ ପାଦ ପଡ଼ିଲେ ତୋ ଦେହଟା ଅପବିତ୍ର ହେଇଯିବ, ଆଉ ତତେ ଗଙ୍ଗାରେ ଯାଇ ସ୍ନାନ କରିବାକୁ ପଡିବ।
କାହିଁକି ଆଉ ମାୟା ଲଗାଉଛୁ ଲୋ? ଝିଅଟି ହେଇଥିଲେ ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ତୋ ମନକୁ ତୁ ବୁଝାଇ ଦେ, ଏ ଚିନୁଟା ଗୋଟେ ଝିଅ ଥିଲା ବୋଲି, ଝିଅଟି ଭାବି ଏଟାକୁ ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ।
ନାଇଁ ଭାଇ, ନାଇଁ ଭାଇ, ମୁଁ ଯିବିନି।
ଆରେ ଏ ଚିନୁ, ତୁ କଣ ସେଦିନ ମା ପୁଅଙ୍କର ପଦ୍ମତୋଳା ଉପାଖ୍ୟାନ ଶୁଣିନୁ? ଆରେ ମାର ହାତ ଧରି ଗୁଲୁରୁ ଗୁଲୁରୁ ହେଇ ଚାଲୁଥିବା ପୁଅଟା ପୋଖରୀ ଭିତରେ ପଦ୍ମ ଫୁଲ ଦେଖି ପଦ୍ମ ତୋଳିବାକୁ ମନ କଲା। ପଦ୍ମ ଫୁଲ ତୋଳିବା ପାଇଁ ଆଣ୍ଠୁଏ ପାଣିରେ ପଶିଲା, ପଦ୍ମଟା ଘୁଞ୍ଚି ଘୁଞ୍ଚି ଗଲା। ଛାତିଏ ପାଣିରେ ପଶିଲା, ପଦ୍ମଟା ସେମିତି ଘୁଞ୍ଚି ଘୁଞ୍ଚି ଗଲା। ବେକେ ପାଣିରେ ପଶିଲା, ପଦ୍ମଟା ସେମିତି ଘୁଞ୍ଚି ଘୁଞ୍ଚି ଗଲା। ବେକେ ପାଣିରେ ଥାଇ ପୁଅଟା ଡାକ ପକେଇଲା,
କଣ ଡାକିଲ ଭାଇ?
ବେକେ ପାଣିରେ ମୁଁ ହେଲିଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ କୂଳରେ ଥିବା ତା ହତଭାଗ୍ୟ ମାଟା କଣ ଉତ୍ତର ଦେଲା ଜାଣିଛୁ?
କଣ ଭାଇ?
ମାଟା ସେଦିନ ଉତ୍ତର ଦେଲା, କଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି। ଆମେ ସମସ୍ତେ କଳମ ଖାଇଥିବା ମଣିଷମାନେ ତୋତେ ଏ ବିପଦରୁ ଉଦ୍ଧାର କରିପାରୁନୁ। ଚାଲି ଯା, ଚାଲି ଯା, ତୁ ଚାଲି ଯା।
ସିଏ ପଢୁଥିବା ଭାଗବତ।
ଗଲା ବେଳେ ମୁଁ ତତେ ଗୋଟିଏ ପଦ କହିଦଉଛି, ତୁ ଯଦି ଏ ଘରର ମଙ୍ଗଳ ଚାହୁଁ ତାହେଲେ ତୁ ଆଉ କେବେ ବି ଏ ଘରକୁ ପାଦ ପକେଇବୁ। ଆଉ ମୁଁ ଗଲା ବେଳେ ମୋ ପାଟିରେ ତୁ ଗଙ୍ଗା ଜଳ ଦବୁନି, ମୋ ସହିତ ମୋ ପାଟିରେ ଗଙ୍ଗା ଜଳ। ଆଉ ମୁଁ ଗଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତ ପଢିବ, କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କରୁଣା, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଓମ୍ ଭୂର୍ଭୁବସ୍ୱଃ ଧୀମହି ଧିୟୋ ପ୍ରଚୋଦୟାत्। ଓମ୍ ବ୍ରାହ୍ମଣେ ବ୍ରାହ୍ମଣାୟ ତମାନେ ତମାନ ତମାରି। ଓମ୍ ଦୁର୍ମାଣି ତମଃ। ଓମ୍ ବ୍ରାହ୍ମଣ ସେବାତେ ଓମ୍ ଭୂର୍ଭୁବସ୍ୱଃ ଧୀମହି ଧିୟୋ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ସର୍ବନ୍ତେ ମହାରାତି ମନନ୍ତକେ ମହାରାଜେ। ଓମ୍ ବ୍ରାହ୍ମଣେ ପ୍ରମାଣେ ପ୍ରମାଣ।
କୋଉଠୁ ପାଇ କାହାକୁ ଅଜଣା, କୋ ବାଟେ ଅଛି କାହାର ଠିକଣା। ସେଇ ମଣିଷ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା।
ଜୀବନଟା ତାର ଧନ୍ୟ ହୋଇଯିବ, ଜୀବନଟା ତାର ଧନ୍ୟ ହୋଇଯିବ।
ସିଏ ଶୁଣୁଥିଲା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।